ଦୀର୍ଘ 3 ବର୍ଷ ଧରି ଅଙ୍ଗନବାଡି କେନ୍ଦ୍ରରେ ପଡ଼ିଥିଲା ତାଲା। ତେଣୁ ଏକ ଘର ବାରଣ୍ଡାରେ କୋମଳମତି ପିଲାଙ୍କୁ ଅଙ୍ଗନବାଡି କର୍ମୀ ପାଠ ପଢ଼ାଉଥିଲେ। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଏହି ଖବର ସମ୍ପର୍କରେ ଜଣାଇବାରୁ ତାହାକୁ ପ୍ରସାରଣ କରାଯାଇଥିଲା। ଫଳରେ 3 ବର୍ଷ ପରେ ପ୍ରଶାସନିକ ଅଧିକାରୀମାନେ ଏବେ ତତ୍ପର ହୋଇ ସେହି ଅଙ୍ଗନବାଡି କେନ୍ଦ୍ରଟିକୁ ଖୋଲା କରାଇଛନ୍ତି।
ଝରେଇ ଗାଁରେ ଆମର ଗୋଟେ ଅଙ୍ଗନୱାଡି କେନ୍ଦ୍ର 14-15ରୁ ତିଆରି ହେଇଥିଲା। ସେଠି 5 ବର୍ଷ ଚାଲୁଥିଲା। ସେ ଜମି ମାଲିକ ଯିଏ ଏଇଟା ଆମର ଜାଗା ବୋଲିକିରି କରୁଥିଲା। ଯେହେତୁ ଏଇଟା ହାଇ ପ୍ରାଇମେରୀ ସ୍କୁଲ ପ୍ରିମିସେସ୍ରେ ଥିଲା, ସେତେବେଳେ ପ୍ରାଇମେରୀ ସ୍କୁଲର ଜାଗା ବୋଲି ବଣ୍ଡେଇଥିଲେ। କିନ୍ତୁ ସେ ପ୍ରାଇମେରୀ ସ୍କୁଲଟା ବି ତାଙ୍କର ଅଜା ଦେଇଥିଲେ। ସେଥିର୍ଲାଗି ସେ ବୋଇଲେ କି ଆମର ଏଇଟା ସମାଧାନ ନାଇଁ ହେବାର ଯାକ ଆମେ ତାଲା ନାଇଁ ଦେଉଛୁ ବୋଲେ। ସେ ଆମେମାନେ ତହସିଲଦାର, ଆମେ ଆଉ ICDS staff ଆସିକିରି ତାଙ୍କୁ ବୁଝା ହେଲା, ଯଦି ତୁମର ଜାଗା ବାହାରବା ତୁମକୁ ତାର ବ୍ୟବସ୍ଥା କରାଯିବା। ଆଉ ସେଥିର୍ଲାଗି ସେ ଖୋଲିଲେ। ସେମାନେ ଗୋଟେ ମାନସିକ ସ୍ତରରେ ଗାଁରେ ଟାହି ଟାପରା ଏଇ ହିସାବରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ସେ ତାଲା ଦେଇଥିଲେ। ସେ ବୁଝିଗଲେ ଆଉ ତାଲା ନିଜେ ସେ ଖୋଲିଲେ। ଆଉ ଏଇଟା ପୁଣି ଅଙ୍ଗନବାଡ଼ି ଏଠି ଚାଲବା।
ତ ଜାଗା ନେଇକରି କ'ଣ?
ନାଇଁ, ଜାଗା ନେଇକରି ତହସିଲଦାର ସେଟା କରୁଛନ୍। ମୁଇଁ ତ କହି ନାଇଁ ପାରେ ଡିଟେଲ୍। RI ଆଉ ତହସିଲଦାର ଦୁହେଁ ଆସିଛନ୍। ତାଙ୍କର ଜାଗା ନେଇକରି ଆମର ସ୍କୁଲ ପ୍ରିମିସେସ୍ ବି ଅଧା ତାଙ୍କର ଜାଗାରେ ବାହାରୁଛେ ବୋଲୁଛନ୍, କିନ୍ତୁ ସେ ଆଡ଼ମିଟ୍ ବି କରୁଛନ୍ ଯେ ମୋର ଅଜା ଦିଆ ହେଇଥିଲା। ସେ କାଗଜପତ୍ର ତଦନ୍ତ କରିକିରି ଯାହା କରାଯିବ ଆଉ ଭବିଷ୍ୟତ କାର୍ଯ୍ୟପନ୍ଥା ତହସିଲଦାର ଏଇଟା କରିବେ।
ସୂଚନାଯୋଗ୍ୟ ଯେ ବରଗଡ଼ ଜିଲ୍ଲା ଝର ପଞ୍ଚାୟତର ଝରାଇ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର ସ୍ଥାନଟି ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କର ହୋଇଥିବା ଦାବି କରି ସେ ତାଲା ପକାଇ ଦେଇଥିଲେ। ତେଣୁ ଏ ବାବଦରେ ଗ୍ରାମବାସୀମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏହାର କୌଣସି ସମାଧାନ କରିନଥିଲେ। ହେଲେ ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ନ୍ୟୁଜ୍ ପ୍ରସାରଣ କରାଯିବାର 3 ଦିନ ପରେ ଏହି ଘଟଣା ପ୍ରତି ତତ୍ପରତା ଦେଖାଇ ବିଡିଓ ବିଶ୍ୱନାଥ କର, ତହସିଲଦାର ଓମକାର ଭୁଇ, ଆର୍ଆଇ, ଅଙ୍ଗନବାଡି ସୁପରଭାଇଜର ତଥା ପୁଲିସ ପ୍ରଶାସନ ଗାଁରେ ପହଞ୍ଚି ଏକ ମିଟିଂ ଜରିଆରେ ଏହି ସମସ୍ୟାର ସମାଧାନ କରିଛନ୍ତି। ଆଉ ଦୀର୍ଘ 3 ବର୍ଷରୁ ବନ୍ଦ ଥିବା ଅଙ୍ଗନବାଡି କେନ୍ଦ୍ରର ତାଲା ଖୋଲାଯିବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ଆଜି ତହସିଲଦାର ଆଜ୍ଞା, ବିଡ଼ିଓ ସାର୍, ପୋଲିସ ଭାଇମାନେ, ମିଡ଼ିଆ ଭାଇ, ଆମର ସୁପରଭାଇଜର ମ୍ୟାଡ଼ାମ୍ ମାନେ ସମସ୍ତେ ଆସିକରି ଯାହା ବି ସମସ୍ୟା ଥିଲା ସବୁ ସମାଧାନ ହେଲା। ବିଶ୍ୱନାଥ ସାହୁ ତାଲା ଖୋଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ସବୁ ପ୍ରଶାସନକେ ବି ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଗାଁ ସବୁ ଆମେ ବହୁତ ଖୁସି। ଗତ 3 ବର୍ଷ ଧରିକିରି ବନ୍ଦ ଥିଲା, ଆଜି ଖୋଲା, ଆମେ ବହୁତ ଖୁସି। ଗାଁ ବି ସମସ୍ତେ ଖୁସି, ଆମେ ବି ସବୁ ବହୁତ ଖୁସି।
ପଇସା କିଏ ନେଇ ଆମେ ଜାଣିଛୁ। ସେଟା ଦେଖିଲେ ଆପଣ ଆପ୍ଲାଏ କରିବେ ବୋଲେ ତାର ନାଁ କରିଦେବା। ଆଗର ମାଷ୍ଟର ଯିଏ ଥିଲେ ଅଛି ବୋଲୁଥିଲେ।
ଫୋନ୍ କରିଥିଲେ ଯେ ହଁ ବୋଲଛନ୍ ତ।
ଅଛନ୍ତି ସୁପରଭାଇଜର। କେ ଖୋଲବା ଏଟା ଏତେ ଦିନଟା? କେତେ ବରଷ ହେଲାନ? ପିଟି ନବ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।